ଦେଖନ୍ତୁ, ଓଡ଼ିଶା ଏକ ଗରିବ ରାଜ୍ୟ। ରାଜ୍ୟ ସରକାର ଲଗାତାର 23 ବର୍ଷ ଶାସନ କଲା ପରେ ଆଖ୍ୟା ଦେଇଛି ଆମ ରାଜ୍ୟ ହେଉଛି ସବୁଠୁ ଗରିବ ରାଜ୍ୟ। ପ୍ରକୃତରେ ତ ଗରିବ ରାଜ୍ୟ ନୁହେଁ, ଖଣି ଖାଦାନ ପାଣିଠୁ ଲଗେଇକି ଜଙ୍ଗଲଠୁ ଲଗେଇକି ଏଠି ବହୁ ସମ୍ପତ୍ତି ଅଛି ଆମର। କିନ୍ତୁ 23 ବର୍ଷ ଶାସନରେ ଥିବା ନବୀନ ବାବୁଙ୍କ ସରକାର ଆଖ୍ୟା ଅଛି ଗରିବ ରାଜ୍ୟ। ଏ ଗରିବ ରାଜ୍ୟରେ ଆଜି ଦେଖନ୍ତୁ, ଗୋଟେ ମଦ ବିକ୍ରି କରୁଥିବା କମ୍ପାନୀରୁ ହଜାର ହଜାର କୋଟି ଟଙ୍କା ବାହାରୁଛି। ସାରା ଭାରତ ବର୍ଷ ଚକିତ ହେଇସାରିଲାଣି। ଏଠି EOW ଛୋଟ ଛୋଟ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଯେତେବେଳେ ବାହାର କରୁଛି, ଏତେ ଟଙ୍କା ଗଦା ଗଦା ବର୍ଷ ବର୍ଷ ଧରିକି ରଖୁଥିବା ମଦୁଆ ଲୋକ, ମଦୁଆ ବିକ୍ରି କରୁଥିବା ଲୋକ ପାଖରୁ ବାହାରୁଛି, ଏ କଥାକୁ କ'ଣ ଦେଖିପାରିଲାନି? କୋଉଠି ନା କୋଉଠି ତାଙ୍କ ଜଣାତରେ ଏ କଥା ହଉଥିଲା। ଏ କଥାକୁ IT ବିଭାଗ କେନ୍ଦ୍ର ସରକାରଙ୍କର ଆଜି ତଦାରଖ କରିଛି, ବାହାର କରିଛି। ନିଶ୍ଚିତ ରୂପେ ଇଏ ହଜାର ହଜାର କୋଟି ନୁହେଁ, ଇଏ 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦୁର୍ନୀତି ହେଇଛି। ଏ କଳା ଟଙ୍କା ଗଚ୍ଛିତ ରହିଛି। ନିଶ୍ଚିତ ରୂପେ ଏ କଥାକୁ ଉଜାଗର କରିବା ପାଇଁକି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ଏହାର ସିବିଆଇ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ଏହାର ସତ୍ୟାସତ୍ୟ ଚାହୁଁଛନ୍ତି, ତୁରନ୍ତ ଏହାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ସିବିଆଇ ଏହାର ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବ। ଏ ଟଙ୍କା ପ୍ରକୃତରେ କାହାର, କୋଉ ଉଦ୍ଦେଶ୍ୟରେ ଆସିଥିଲା, ଇଏ ଲୋକ ଯେଉଁମାନେ ନାଁ ଆଗକୁ ଆସୁଛି, ପ୍ରକୃତରେ ଏ ଲୋକ ଅଛନ୍ତି ନା ତାଙ୍କ ପଛରେ ଆଉ କିଏ ଅଛି, ଏହାର ସତ୍ୟାସତ୍ୟ ଉଜାଗର ହେବା ଦରକାର। ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତୁରନ୍ତ ଏ କଥାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଭାରତୀୟ ଜନତା ପାର୍ଟି ଆଜି ଏହା ଡିମାଣ୍ଡ କରୁଛି ଏବଂ ସେଥିପାଇଁ ଏ ଧାରଣା ଦେଇଛି। ଏଭଳିଆ କଳା ଟଙ୍କା କେବେ ଆମେ ଜୀବନରେ ଦେଖିନଥିଲୁ। ଆଜି ଯେଉଁଭଳି ଭାବରେ ସାରା ଭାରତବାସୀ ଦେଖୁଛନ୍ତି, ଓଡ଼ିଶା ଏକ ଗରିବ ରାଜ୍ୟରେ ଏଭଳିଆ ଟଙ୍କା ଗଦା ଗଦା ଟଙ୍କା ବାହାରୁଛି ଆଲମିରାରୁ। ମଦୁଆ ମଦ ପିଇକି କାଙ୍ଗାଳ ହେଇଗଲେଣି, ତା ପରିବାର ଆଜି ରାଜରାସ୍ତାରେ ଗଡ଼ିଲାଣି। ଆଜି ଦେଖନ୍ତୁ, ମଦ ବିକ୍ରି କରୁଥିବା ଲୋକ ଆଜି କୋଉଭଳି ଭାବରେ କୋଟିପତି ହେଇକି ତା ଆଲମିରାରୁ ହଜାର ହଜାର କୋଟି ଟଙ୍କା ବାହାରୁଛି। ଏ କଥା ଆଚମ୍ବିତ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଏ ପ୍ରକୃତରେ କଥା କ'ଣ ସେଇଆ ନା ଆ ପଛରେ ଆଉ କିଛି ଅଛି? ଏହାର ସତ୍ୟାସତ୍ୟ ଉଜାଗର ହେବା ଦରକାର। ସିବିଆଇକୁ ହସ୍ତାନ୍ତର କରିବା ପାଇଁକି ବିଜେପି ଦାବି କରୁଛି।